ହ୍ୟାଲୋ ହାଏ ସାଙ୍ଗମାନେ, ଜୁହାର। ତ ଚାଲ ଆଜ୍ ବନାମା ଆମେ କରଲା ଆଲୁର ଭଜା। ତ ମୋର୍ ମା ଏଟାକେ ତୁଲି ଆନିଛନ୍ ଆମର୍ ବାଏର୍ନୁ, ଯେନ୍ଟାକି ମୁଇଁ ଆଜ୍ ବନାବି। ଆଉ ଏନ୍ତା ବନାବି ଯେ ଖାଇବାର୍ ଲାଗି ଟିକେ ବି ପିତା ନି ଲାଗେ, ଛୋଟ୍ନୁ ବଡ଼୍ ଯାକର୍ ସମସ୍ତେ ଖାଇପାରମେ। ତ ପହେଲା କରି ମୁଇଁ ଚୁଲିରେ କଢ଼େଇକେ ଗରମ ହେବାର୍ ଲାଗି ଛାଡ଼ିଦେଲି। ଯେତେଖନ୍ କଢ଼େଇଟା ଗରମ ହେଇଗଲା, ମୁଇଁ ଏଥିରେ ଡାଲିଦେଲି ସୋରିଷର ତେଲ୍। ସୋରିଷର ତେଲଟା ଯେତେଖନ୍ ଗରମ ହେଇଗଲା, ଏଥିରେ ମୁଇଁ ଡାଲିଦେଲି ଶୁଖା ଲଙ୍କା, ତାର୍ ପରେ ସେରସୁଁର ଫୁଟନ୍। ତାର୍ ପରେ କରଲା ଆଲୁକେ ମୁଇଁ ଛୋଟ୍ ଛୋଟ୍ କରି କାଟିକିରି ରଖିଥିଲି, ତାକେ ପକେଇଦେଲି। ତ ଏଖେନ୍ ଆମେ ଏଟାକେ 5 ମିନିଟ୍ ହେବାର୍ ତକ୍ ଭାଜିଦେମା, ପୁରା ମିକ୍ସ କରିଦେମା, ଯେନ୍ତାକି ତେଲ୍ ସାଙ୍ଗେ ମିଶିଯିବା। ତ 5 ମିନିଟ୍ ହେଇଗଲା ପରେ ଆମେ ଏଖେନ୍ ଢାକନ୍ ଦେଇକିରି 10 ମିନିଟ୍ ତକ୍ ସିଝବାର୍ ଲାଗି ଛାଡ଼ିଦେମା। ତ ଫାଇନାଲି 10 ମିନିଟ୍ ହେଇଗଲା। ତ ଆମେ ଏଥିରେ ଏଖେନ୍ ପକେଇଦେମା ହଳଦୀ ପାଉଡ଼ର 1 ଚାମଚ, ଯେନ୍ଟାକି ଛୋଟ ଚାମଚରେ ମୁଇଁ ପକେଇଛେଁ। ତାର୍ ପରେ ପକେଇ ଦଉଛେଁ ମୁଇଁ ଜିରା ପାଉଡ଼ର 1 ଚାମଚ ଆଉ ଗରମ ମସଲା। ଆଉ ଫେର୍ କରଲା ଆଲୁକେ ଭଲସେ ମିକ୍ସ କରିଦେମା ଆଉ ଭାଜିଦେମା 5 ମିନିଟ୍ ହେବାର୍ ତକ୍। ତାର୍ ପରେ ମୁଇଁ ଏଥିରେ ପକେଇଦେବି ଏଖେନ୍ ସ୍ୱାଦ ଅନୁସାରେ ନୁନ୍, ଯେନ୍ଟାକି ବଡ଼ ଚାମଚରେ ଅଧା ଚାମଚ। ଆଉ ନୁନ୍କେ ବି ଭଲସେ ମିକ୍ସ କରିଦେମା କରଲା ଆଲୁରେ। ଆଉ ଏନ୍ତା କରିକିରି ଆମେ ଏଟାକେ 10 ମିନିଟ୍ ହେବାର୍ ତକ୍ ଏନ୍ତା ହିଁ ଛାଡ଼ିଦେମା, ଯେନ୍ତାକି କରଲା ଆଲୁ ବନିଯିବା। ତ ଫାଇନାଲି ଦେଖ, 10 ମିନିଟ୍ ହେଇଗଲା ଆଉ ଫାଇନାଲି କରଲା ଆଲୁ ପୁରା କ୍ରିସ୍ପି ହେଇଗଲା। ତ ଏଖେନ୍ ମୁଇଁ ଖାଇବାର୍ ଲାଗି ଆନି ପକେଇଛେଁ ପଖାଲ ଭାତ ସାଙ୍ଗେ ସଜନା ଶାଗ୍ ଆଉ କରଲା ଆଲୁ ଭଜା। ତ ଫେର୍ ମିଲମା ନେକ୍ସଟ ଡେ ଅଲଗା ଭିଡ଼ିଓରେ। Bye bye.